ନମସ୍କାର ଦର୍ଶକ ବନ୍ଧୁ, ଭିଓପି ଟପ୍ 10କୁ ସ୍ୱାଗତ କରୁଛି ମୁଁ ରାଜେଶ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ନଜର ପକାଇବା ଆଜି ଦିନତମାମର ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ୟୁକ୍ରେନ୍ ଏବଂ ରୁଷ ମଧ୍ୟରେ ଯୁଦ୍ଧ ଜାରି ରହିଛି। ଏହା ମଧ୍ୟରେ ରୁଷ ରାଷ୍ଟ୍ରପତି ଭ୍ଲାଡିମିର ପୁଟିନ ବଡ଼ ଘୋଷଣା କରିଛନ୍ତି। ସେ କହିଛନ୍ତି, ମସ୍କୋ ଲାଟିନ୍ ଆମେରିକୀୟ ଦେଶ, ଏସିଆ ଏବଂ ଆଫ୍ରିକାର ଦେଶଗୁଡ଼ିକ ସହିତ ନିଜର ସମ୍ପର୍କ ନିବିଡ଼ କରିବାକୁ ଚାହୁଁଛି। ଏପରିକି ସମାନ ଚିନ୍ତାଧାରା ରଖୁଥିବା ସହଯୋଗୀ ଦେଶଗୁଡ଼ିକୁ ରୁଷ ଅତ୍ୟାଧୁନିକ ଯୁଦ୍ଧାସ୍ତ୍ର ଏବଂ ଜ୍ଞାନକୌଶଳ ଯୋଗାଇ ଦିଆଯିବ ବୋଲି ପୁଟିନ କହିଛନ୍ତି। ରାଷ୍ଟ୍ରପତି ପୁଟିନ ଆର୍ମି 2022 ଫୋରମ୍ ଉଦ୍ଘାଟନ ଅବସରରେ ଏହା କହିଛନ୍ତି, ଆମେ ନିଜର ସହଯୋଗୀଙ୍କୁ ସବୁଠୁ ବଡ଼ ଯୁଦ୍ଧାସ୍ତ୍ର ଦେବା ପାଇଁ ପ୍ରସ୍ତୁତ। ଏଥିରେ ଛୋଟ ହତିଆରଠୁ ନେଇ ଯୁଦ୍ଧ ବାହନ, ଡ୍ରୋନ୍ ଏବଂ ଅନ୍ୟ ଉପକରଣ ମଧ୍ୟ ସାମିଲ। ଏସବୁ ଅସ୍ତ୍ରକୁ ଏକାଧିକ ଥର ଯୁଦ୍ଧରେ ପ୍ରୟୋଗ କରାଯାଇପାରିବ ବୋଲି କହିଛନ୍ତି ଭ୍ଲାଡିମିର ପୁଟିନ। ବନ୍ୟାରେ ବୁଡ଼ିଲାଣି ଅଧା ଓଡ଼ିଶା, ବେହାଲ ଲୋକଙ୍କ ସ୍ଥିତି। ପୁଣି ଚିନ୍ତା ବଢ଼ାଇଲାଣି ଆଉ ଏକ ଲଘୁଚାପ। ପାଣିପାଗ ବିଭାଗର ପୂର୍ବାନୁମାନ, ପୁଣି ଆସୁଛି ବଡ଼ ବର୍ଷା। 19ରେ ଆଉ ଏକ ଲଘୁଚାପ ପ୍ରଭାବରେ ପୁଣି ରାଜ୍ୟରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ବର୍ଷାର ପ୍ରକୋପ କମିଥିବା ବେଳେ ଆଜି ଏବଂ ଆସନ୍ତାକାଲି ବଡ଼ ବର୍ଷା ସମ୍ଭାବନା କମ୍ ରହିଛି ବୋଲି ପାଣିପାଗ ବିଭାଗ କେନ୍ଦ୍ର ପକ୍ଷରୁ କୁହାଯାଇଛି। କିନ୍ତୁ 18 ତାରିଖରେ ପୁଣି ବର୍ଷା ହେବାର ଆଶଙ୍କା ଥିବା କୁହାଯାଉଛି। ମହଙ୍ଗା ମାଡ଼ରେ କଲବଲ ଜନସାଧାରଣଙ୍କୁ ଆଉ ଏକ ବଡ଼ ଝଟକା। ଆଉ 2 ଟଙ୍କା ବଢ଼ିବ ଅମୁଲ ଏବଂ ମଦର ଡାଏରୀର କ୍ଷୀର ପ୍ୟାକେଟ୍। ନୂତନ ଦର ଅଗଷ୍ଟ 17ରୁ ଲାଗୁ ହେବ। ସେମିତିରେ କ୍ଷୀର ଦାମ ପୂର୍ବରୁ ମଧ୍ୟ ମହଙ୍ଗା ଥିଲା। ପୁଣି ଥରେ ଦାମ ବଢ଼ିବା ଲୋକଙ୍କ ରୋଷେଇ ଘରର ବଜେଟକୁ ଆହୁରି ବିଗାଡ଼ିବ। ଏହା ପୂର୍ବରୁ ମଦର ଡାଏରୀ ମାର୍ଚ୍ଚ 7ରେ ଲିଟରକିଆ ପ୍ୟାକେଟରେ 2 ଟଙ୍କା ବଢ଼ାଇଥିଲା। ଏବେ ଅମୁଲ ଏବଂ ମଦର ଡାଏରୀ ବୁଧବାରଠୁ ଲିଟର ପିଛା କ୍ଷୀର ମୂଲ୍ୟ 2 ଟଙ୍କା ବଢ଼ାଇବା ପାଇଁ ଘୋଷଣା କରିଛନ୍ତି। କଞ୍ଚାମାଲ ଦାମ ବଢ଼ୁଥିବାରୁ କ୍ଷୀର ମୂଲ୍ୟ ବଢ଼ାଇବା ପାଇଁ କମ୍ପାନୀ କହିଛି। ବିଶ୍ୱର ସବୁଠୁ ଦ୍ରୁତ ଗତିରେ ଦୌଡ଼ୁଥିବା ପଶୁ ଚିତାବାଘ ଦୀର୍ଘ 70 ବର୍ଷ ପରେ ଭାରତକୁ ପୁଣି ଫେରୁଛି। ଗତ ଜୁଲାଇ 20ରେ ଭାରତ ସରକାର ଓ ନାମିବିଆ ମଧ୍ୟରେ ଚୁକ୍ତି ସ୍ୱାକ୍ଷର ଅନୁସାରେ ଭାରତକୁ ଚିତାବାଘ ଆସିବ। ଏସବୁ ବାଘଙ୍କୁ ମଧ୍ୟପ୍ରଦେଶର କୁନୋ ପାଲପୁର ଜାତୀୟ ଉଦ୍ୟାନରେ ରଖାଯିବ। କୁନୋ ଜାତୀୟ ଉଦ୍ୟାନ ଆସୁଥିବା ଚିତାଙ୍କର ସୋମବାର ସ୍ୱାସ୍ଥ୍ୟାବସ୍ଥା ଯାଞ୍ଚ ହୋଇଛି। ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ ଏହା ଉପରେ ନିଜର ପ୍ରତିକ୍ରିୟା ରଖିଛନ୍ତି। ସେ ବିଶେଷଜ୍ଞ ଟିମ୍କୁ ଶୁଭେଚ୍ଛା ଜଣାଇବା ସହ କହିଛନ୍ତି ଯେ ଏହା ବନ୍ୟଜୀବ ସଂରକ୍ଷଣ ଇତିହାସର ଏକ ମହତ୍ତ୍ୱପୂର୍ଣ୍ଣ ଘଟଣା। ମଧ୍ୟପ୍ରଦେଶ ପ୍ରସ୍ତୁତ ଅଛି। ଚିତାଙ୍କ ଆଗମନକୁ ମଧ୍ୟପ୍ରଦେଶ ଅପେକ୍ଷା କରିଛି। କମିଲା କରୋନା ଗ୍ରାଫ। ଦେଶରେ ମାମଲା ସାମୟିକ ବଢ଼ିବା ପରେ ପୁଣି କମିବା ଆରମ୍ଭ କରିଛି। ଏବେ କରୋନା ସଂକ୍ରମଣ ହ୍ରାସ ପାଇଛି। ମୃତ୍ୟୁ ସଂଖ୍ୟାରେ ବି ବ୍ରେକ୍ ଲାଗିଛି। 4 ଲକ୍ଷ ଟ୍ରେଣ୍ଡ ପରେ ଦୈନିକ ଆକ୍ରାନ୍ତଙ୍କ ସଂଖ୍ୟା 2 ଲକ୍ଷ ଓ ଏବେ 9000 ତଳକୁ ଖସିଛି। ଏହା ମଧ୍ୟରେ ଗତ 24 ଘଣ୍ଟା ମଧ୍ୟରେ ଦେଶରେ 8000ରୁ ଅଧିକ କରୋନା ସଂକ୍ରମଣ ଚିହ୍ନଟ ହୋଇଛନ୍ତି। ସ୍ୱାସ୍ଥ୍ୟ ମନ୍ତ୍ରାଳୟର ରିପୋର୍ଟ ଅନୁସାରେ 24 ଘଣ୍ଟାରେ 8813 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏବେ ସୁଦ୍ଧା ଦେଶରେ ପ୍ରାୟ 4 କୋଟି 44 ଲକ୍ଷରୁ ଅଧିକ କରୋନା ପଜିଟିଭ୍ ଥିବା ଜଣାପଡ଼ିଛି। ଖୁସି ଖବର ଦେଲେ ବିପାଶା। ବଲିଉଡର ସିଂହଳୀ ସୁନ୍ଦରୀ ବିପାଶା ବାସୁ ତାଙ୍କ ଫ୍ୟାନ୍ସମାନଙ୍କୁ ଦେଇଛନ୍ତି ଖୁସି ଖବର। ବଲିଉଡ ଅଭିନେତ୍ରୀ ବିପାଶା ବାସୁ ମା ହେବାକୁ ଯାଉଛନ୍ତି। ବିପାଶା ଓ ତାଙ୍କ ସ୍ୱାମୀ କରଣ ସିଂ ଗ୍ରୋଭରଙ୍କ ଜୀବନରେ ଆସିବାକୁ ଯାଉଛନ୍ତି ନୂଆ ଅତିଥି। ବିପାଶା ବସୁ ତାଙ୍କ ଇନଷ୍ଟାଗ୍ରାମ ପୋଷ୍ଟରେ ତାଙ୍କର ପ୍ରେଗନେନ୍ସି ଥିବା ଫଟୋକୁ ସେୟାର କରିଛନ୍ତି। ଅଗଷ୍ଟ 16 ତାରିଖ ଅପରାହ୍ନରେ ବିପାଶା ବସୁ ତାଙ୍କ ସୋସିଆଲ ମିଡିଆରେ ଦୁଇଟି ଚିତ୍ର ସେୟାର କରିଥିଲେ, ଯେଉଁଥିରୁ ସ୍ପଷ୍ଟ ଜଣାପଡ଼ିଥିଲା ଯେ ବିପାଶା ବସୁ ଖୁବ୍ ଶୀଘ୍ର ମା ହେବାକୁ ଯାଉଛନ୍ତି। ରାଜଧାନୀରେ ପୁଣି ବୁଲିଲା ଖଣ୍ଡା। ନୟାପଲ୍ଲୀ ଅଞ୍ଚଳରେ ଖଣ୍ଡା ବୁଲୁଥିବାର ଜଣାପଡ଼ିଛି। ଯୁବକଙ୍କୁ ବିଚ୍ ରାସ୍ତାରେ ଗୋଡ଼ାଇ ଗୋଡ଼ାଇ ହାଣିଲେ 6 ଜଣ ଦୁର୍ବୃତ୍ତ। ରକ୍ତାକ୍ତ ଅବସ୍ଥାରେ ଯୁବକଙ୍କୁ ଉଦ୍ଧାର କରାଯାଇଛି। ଆକ୍ରମଣ ପଛର କାରଣ ଅସ୍ପଷ୍ଟ ରହିଛି। ହୋଟେଲ ମେଫେୟାର ସାମ୍ନାରେ ଯୁବକଙ୍କୁ ହାଣି ପକାଇଲେ ଦୁର୍ବୃତ୍ତ। ଗୁରୁତର ଅବସ୍ଥାରେ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଖବର ପାଇ ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଗୁରୁତର ଯୁବକଙ୍କ ପରିଚୟ ଏପର୍ଯ୍ୟନ୍ତ ସୁଦ୍ଧା ମିଳିପାରିନାହିଁ। ନୀତିଶ କୁମାରଙ୍କର ନୂଆ ଟିମ୍, ମନ୍ତ୍ରୀ ଭାବେ ଶପଥ ନେଲେ 31 ବିଧାୟକ। ବିହାରରେ ସରକାର ପରିବର୍ତ୍ତନ ପରେ ମଙ୍ଗଳବାର ମନ୍ତ୍ରିମଣ୍ଡଳ ବିସ୍ତାର କରାଯାଇଛି। 31 ଜଣ ବିଧାୟକ ମନ୍ତ୍ରୀ ଭାବେ ଶପଥ ଗ୍ରହଣ କରିଛନ୍ତି। ରାଜ୍ୟପାଳ ସେମାନଙ୍କୁ ଶପଥ ପାଠ କରାଇଛନ୍ତି। ଯେଉଁ ବିଧାୟକଙ୍କୁ ମନ୍ତ୍ରୀପଦ ମିଳିବ, ସେମାନଙ୍କୁ ସୋମବାର ରାଜଭବନରୁ ଫୋନ୍ ଆସିଥିଲା। ନୂଆକରି ମନ୍ତ୍ରୀ ଭାବେ ଶପଥ ନେଇଥିବା ବିଧାୟକଙ୍କ ତାଲିକାରେ ଲାଲୁ ଯାଦବଙ୍କ ପୁତ୍ର ତେଜ ପ୍ରତାପ ଯାଦବ ରହିଛନ୍ତି।
ଖୋଲିଲା ହୀରାକୁଦ ଡ୍ୟାମ୍ର ଆଉ 5ଟି ଗେଟ୍। ମୋଟ 31ଟି ଗେଟ୍ ଦେଇ ବନ୍ୟା ଜଳ ନିଷ୍କାସିତ ହେଉଛି। ବାମ ପାର୍ଶ୍ୱରେ 23ଟି ଗେଟ୍ ଦେଇ ବନ୍ୟା ଜଳ ନିଷ୍କାସିତ ହେଉଛି। ସେହିପରି ଡାହାଣ ପାର୍ଶ୍ୱରେ 8ଟି ଗେଟ୍ ଦେଇ ବନ୍ୟା ଜଳ ନିଷ୍କାସିତ ହେଉଛି। ପର୍ଯ୍ୟାୟକ୍ରମେ ଆଉ 9ଟି ଗେଟ୍ ଖୋଲାଯିବ। ମୋଟ 40ଟି ଗେଟ୍ ଖୋଲାଯିବାର ନିଷ୍ପତ୍ତି ହୋଇଥିବା ସୂଚନା ରହିଛି। ସାରା ଦେଶରେ ଅମୀର ଖାନଙ୍କ ଫିଲ୍ମ ଲାଲ ସିଂ ଚଡ୍ଡାକୁ ନେଇ ବିରୋଧ ଓ ବର୍ଜନ ପାଇଁ ଅଭିଯାନ ଚାଲିଥିବା ବେଳେ ବିଦେଶରୁ ମଧ୍ୟ ଏହି ସିନେମାକୁ ନେଇ ବିରୋଧର ସ୍ୱର ଦେଖିବାକୁ ମିଳିଛି। ଲଣ୍ଡନର ପୂର୍ବତନ କ୍ରିକେଟର ମୋଣ୍ଟି ପନେସର ସୋସିଆଲ ମିଡିଆରେ ଏହି ଫିଲ୍ମକୁ ନେଇ ନିଜର କ୍ରୋଧ ଓ ଅସନ୍ତୋଷ ଜାହିର କରିଛନ୍ତି। ଏହି ଫିଲ୍ମ ଲାଲ ସିଂ ଚଡ୍ଡା ଭାରତୀୟ ସେନା ଓ ଶିଖମାନଙ୍କୁ ଅପମାନିତ କରୁଛି ବୋଲି ସେ କହିବା ସହ ଫିଲ୍ମଟିକୁ ବର୍ଜନ କରିବାକୁ ସେ ମଧ୍ୟ ଅପିଲ କରିଛନ୍ତି। ମୋଣ୍ଟି ଏହି ଫିଲ୍ମ ସମ୍ପର୍କରେ ଟ୍ୱିଟ୍ କରି କଡ଼ା ଭାଷାରେ ନିନ୍ଦା କରିଛନ୍ତି। ଆଜି ପାଇଁ ଏତିକି ରହୁଛି। ନମସ୍କାର।